Hello friends, welcome to my YouTube channel. Friends, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଟୋଟାଲ୍ 21ଟି ମୁଭିର ବକ୍ସ ଅଫିସ୍ କଲେକ୍ସନ୍ ଏବଂ ମୁଭିଟି ହିଟ୍ ହେଲା କି ଫ୍ଲପ୍ ହେଲା ତାହା କହିବାକୁ ଯାଉଛି। ଏହି 21ଟି ମୁଭି ଭିତରେ ଭୁଲଭୁଲିଆ 3, ସ୍ତ୍ରୀ 2, ବ୍ୟାଡ୍ ନ୍ୟୁଜ୍, ଡବଲ ଆଇସ୍ମାର୍ଟ ଶଙ୍କର, ଦ ଗୋଟ୍, ସିଂଘମ ଅଗେନ୍, ଅମରନ, ଭେଟିଆନ, ମଟକା, କଙ୍ଗୁଆ, ନାମ, କର୍ମ ଓଡ଼ିଆ ମୁଭି ଏବଂ ପୁଷ୍ପା 2ର ବକ୍ସ ଅଫିସ୍ କଲେକ୍ସନ୍ ମୁଁ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ଆଉ ଆପଣ ଯଦି ମୋ ଚ୍ୟାନେଲରେ ଫାଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ କି ଯଦି ଏମିତି ଓଡ଼ିଆ ମୁଭି, ହିନ୍ଦୀ ମୁଭିର ବକ୍ସ ଅଫିସ୍ କଲେକ୍ସନ୍ ରିଭ୍ୟୁ ଉପରେ ଆପଣଙ୍କର ଭିଡ଼ିଓ ଦେଖିବାର ଅଛି, ତ ମୋ ଚ୍ୟାନେଲକୁ ସିଓର ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, 1 ନମ୍ବର ଥିବା ମୁଭିଟି ହେଉଛି ସ୍ତ୍ରୀ 2। ଫ୍ରେଣ୍ଡସ୍, ସ୍ତ୍ରୀ 2 ଏଇ 2024ରେ ରିଲିଜ୍ ହେଇଥିଲା ଏବଂ ଏହାର ବଜେଟ୍ ଥିଲା 80 କୋଟି। ଏହି ମୁଭିଟି ଟୋଟାଲ ଇନକମ୍ କରିଥିଲା 875 କୋଟି। ଏହି ମୁଭିର ହିରୋଇନ୍ ହେଉଛନ୍ତି ଶ୍ରଦ୍ଧା କାପୁର ଏବଂ ହିରୋ ହେଉଛନ୍ତି ରାଜକୁମାର ରାଓ। ସ୍ତ୍ରୀ 2ଟି ବକ୍ସ ଅଫିସରେ ଅଲ୍ ଟାଇମ୍ ବ୍ଲକବାଷ୍ଟର ଭର୍ଡିକ୍ଟ ପାଇଥିଲା। ଏବେ ଯଦି ସେକେଣ୍ଡ ମୁଭିଟି କହିବି, ସେକେଣ୍ଡ ମୁଭି ହେଉଛି ଖେଲ ଖେଲ ମେ। ଏହି ମୁଭିଟିର ହିରୋ ହେଉଛନ୍ତି ଅକ୍ଷୟ କୁମାର। ଏହି ମୁଭିର ଟୋଟାଲ ବଜେଟ୍ ହେଉଛି 100 କୋଟି ଏବଂ ଏହି ମୁଭିଟି ଟୋଟାଲ 38 କୋଟି ଇନକମ୍ କରିଥିଲା। ଏହି ମୁଭିଟି ବକ୍ସ ଅଫିସରେ ଫ୍ଲପ୍ ହୋଇଥିଲା। 3 ନମ୍ବର ଥିବା ମୁଭିଟିର ନେମ୍ ହେଉଛି ଭେଦା। ଏହି ମୁଭିର ହିରୋ ହେଉଛନ୍ତି ଜନ୍ ଆବ୍ରାହମ। ଏହି ମୁଭିଟିର ଟୋଟାଲ ବଜେଟ୍ ହେଉଛି 60 କୋଟି। ଏହି ମୁଭିଟି ଟୋଟାଲ ଇନକମ୍ କରିଥିଲା 26 କୋଟି। ଏହି ମୁଭିଟି ବକ୍ସ ଅଫିସରେ ଫ୍ଲପ୍ ସାବିତ ହୋଇଥିଲା। 4 ନମ୍ବର ଥିବା ମୁଭିଟି ହେଉଛି ଭିକି ବିଦ୍ୟା କା ଓ ବାଲା ଭିଡ଼ିଓ। ଏହି ମୁଭିଟିର ହିରୋ ହେଉଛନ୍ତି ରାଜକୁମାର ରାଓ ଏବଂ ହିରୋଇନ୍ ହେଉଛନ୍ତି ତୃପ୍ତି ଡିମ୍ରି। ଏହି ମୁଭିର ଟୋଟାଲ ବଜେଟ୍ ହେଉଛି 30 କୋଟି ଏବଂ ଏହି ମୁଭିଟି ଟୋଟାଲ 55 କୋଟି ଟଙ୍କା ଇନକମ୍ କରିଥିଲା। ଏହି ମୁଭିଟି ବକ୍ସ ଅଫିସରେ ହିଟ୍ ହୋଇଥିଲା। 5 ନମ୍ବର ଥିବା ମୁଭିଟିର ନେମ୍ ହେଉଛି ବ୍ୟାଡ୍ ନ୍ୟୁଜ୍। ଏହି ମୁଭିର ହିରୋ ହେଉଛନ୍ତି ଭିକି କୌଶଲ ଏବଂ ହିରୋଇନ୍ ହେଉଛନ୍ତି ତୃପ୍ତି ଡିମ୍ରି। ଏହି ମୁଭିର ଟୋଟାଲ ବଜେଟ୍ 80 କୋଟି ଏବଂ ମୁଭିଟି ଟୋଟାଲ 115 କୋଟି ଇନକମ୍ କରିଥିଲା। ଏହି ମୁଭିଟି ବକ୍ସ ଅଫିସରେ ସୁପରହିଟ୍ ହୋଇଥିଲା। 6 ନମ୍ବର ଥିବା ମୁଭିଟିର ନେମ୍ ହେଉଛି ଶ୍ରୀକାନ୍ତ। ଏହି ମୁଭିର ଟୋଟାଲ ବଜେଟ୍ 40 କୋଟି ଏବଂ ଏହି ମୁଭିର ହିରୋ ହେଉଛନ୍ତି ରାଜକୁମାର ରାଓ। ଏହି ମୁଭିଟି ଟୋଟାଲ 63 କୋଟି ଟଙ୍କା ଇନକମ୍ କରିଥିଲା ଏବଂ ବକ୍ସ ଅଫିସରେ ହିଟ୍ ହୋଇଥିଲା। 7 ନମ୍ବର ଥିବା ମୁଭିଟିର ନେମ୍ ହେଉଛି ଡବଲ ଆଇସ୍ମାର୍ଟ ଶଙ୍କର। ଏହି ମୁଭିର ଟୋଟାଲ ବଜେଟ୍ ହେଉଛି 90 କୋଟି। ଏହି ମୁଭିର ହିରୋ ହେଉଛନ୍ତି ରାମ ପୋଥିନେନି ଏବଂ ଏହି ମୁଭିର ଭିଲିଆନ ହେଉଛନ୍ତି ସଞ୍ଜୟ ଦତ୍ତ। ଏହି ମୁଭିଟି ଟୋଟାଲ 20 କୋଟି ଇନକମ୍ କରିଥିଲା ଏବଂ ଏହି ମୁଭିଟି ବକ୍ସ ଅଫିସରେ ଡିଜାଷ୍ଟର ସାବିତ ହୋଇଥିଲା। 8 ନମ୍ବର ଥିବା ମୁଭିର ନେମ୍ ହେଉଛି ମିଷ୍ଟର ସ୍ମାଇ। ଏହି ମୁଭିର ବଜେଟ୍ ହେଉଛି 40 କୋଟି। ଏହି ମୁଭିର ହିରୋ ହେଉଛନ୍ତି ରାଜକୁମାର ରାଓ ଏବଂ ହିରୋଇନ୍ ହେଉଛନ୍ତି ଜାହ୍ନବୀ କାପୁର। ଏହି ମୁଭିଟି ଟୋଟାଲ 52 କୋଟି ଟଙ୍କା ଇନକମ୍ କରିଥିଲା। ଏହି ମୁଭିଟି ବକ୍ସ ଅଫିସରେ ସେମି ହିଟ୍ ହୋଇଥିଲା। 9 ନମ୍ବର ଥିବା ମୁଭିଟିର ନେମ୍ ହେଉଛି The Greatest of All Time, ଯେଉଁଟାକୁ ସର୍ଟରେ କୁହାଯାଉଛି ଦ ଗୋଟ୍। ଏହି ମୁଭିର ହିରୋ ହେଉଛନ୍ତି ବିଜୟ ଥାଲାପତି ଏବଂ ଏହି ମୁଭିରେ ପ୍ରଭୁଦେବା ମଧ୍ୟ ଥିଲେ। ଏହି ମୁଭିର ଟୋଟାଲ ବଜେଟ୍ 380 କୋଟି ଏବଂ ଏହି ମୁଭିଟି ଟୋଟାଲ 455 କୋଟି ଟଙ୍କା ଇନକମ୍ କରିଥିଲା। ଏହି ମୁଭିଟି ବକ୍ସ ଅଫିସରେ ସେମି ହିଟ୍ ହୋଇଥିଲା। 10 ନମ୍ବର ଥିବା ମୁଭିଟିର ନେମ୍ ହେଉଛି କଙ୍ଗୁଆ। ଏହି ମୁଭିର ଟୋଟାଲ ବଜେଟ୍ 300 କୋଟି। ଏହି ମୁଭିର ହିରୋ ହେଉଛନ୍ତି ସୂର୍ୟା ଏବଂ ଭିଲିଆନ ହେଉଛନ୍ତି ବବି ଡିଓଲ। ଏହି ମୁଭିଟି କେବଳ 140 କୋଟି ଟଙ୍କା ଇନକମ୍ କରିଥିଲା। ଏହି ମୁଭିଟି ବକ୍ସ ଅଫିସରେ ଡିଜାଷ୍ଟର ସାବିତ ହୋଇଥିଲା। 11 ନମ୍ବର ଥିବା ମୁଭିଟିର ନେମ୍ ହେଉଛି I Want to Talk. ଏହି ମୁଭିଟିର ହିରୋ ହେଉଛନ୍ତି ଅଭିଷେକ ବଚ୍ଚନ ଏବଂ ଏହି ମୁଭିଟିର ଟୋଟାଲ ବଜେଟ୍ ହେଉଛି 40 କୋଟି। ଏହି ମୁଭିଟି କେବଳ 3 କୋଟି ଟଙ୍କା ଇନକମ୍ କରିଥିଲା ଏବଂ ବକ୍ସ ଅଫିସରେ ଡିଜାଷ୍ଟର ସାବିତ ହୋଇଥିଲା। 12 ନମ୍ବର ଥିବା ମୁଭିଟିର ନେମ୍ ହେଉଛି ନାମ। ଏହି ମୁଭିଟି 20 ବର୍ଷ ତଳର ପୁରୁଣା ମୁଭି। 2004 ମସିହାରେ ଫିଲ୍ମଟି ରିଲିଜ ହେବା ପାଇଁ ରେଡି ହୋଇଯାଇଥିଲା, କିନ୍ତୁ କୌଣସି କାରଣ ଯୋଗୁଁ ଫିଲ୍ମଟି ରିଲିଜ ହେଇପାରୁନଥିଲା। ବାର ବାର ଏ ଫିଲ୍ମର ରିଲିଜ ଡେଟ୍ ପୋଷ୍ଟପୋଣ୍ଡ ହେଉଥିଲା। ଫାଇନାଲି 2024 ମୁଭିଟି ରିଲିଜ ହେଲା, ଯାହାର ବଜେଟ୍ ମାତ୍ର 10 କୋଟି। ଏହି ମୁଭିଟିର ହିରୋ ହେଉଛନ୍ତି ଅଜୟ ଦେବଗନ। ଏହି ମୁଭିଟି ଟୋଟାଲ 8 କୋଟି ଟଙ୍କା ଇନକମ୍ କଲା ଏବଂ ବକ୍ସ ଅଫିସରେ ଫ୍ଲପ୍ ହେଲା। 13 ନମ୍ବର ଥିବା ମୁଭିଟିର ନେମ୍ ହେଉଛି ଭାଗୀରଥି ରାଣାଗାଲ। ଏହି ମୁଭିଟିର ହିରୋ ହେଉଛନ୍ତି ଡକ୍ଟର ଶିବା ରାଜକୁମାର ସାର୍। ଏହି ମୁଭିଟିର ଟୋଟାଲ ବଜେଟ୍ 20 କୋଟି ଏବଂ ଏହି ମୁଭିଟି ଟୋଟାଲ 22 କୋଟି ଟଙ୍କା ଇନକମ୍ କରିଛି। ଏହି ମୁଭିଟି ବକ୍ସ ଅଫିସରେ ଆଭରେଜ ସାବିତ ହୋଇଛି। 14 ନମ୍ବର ଥିବା ମୁଭିଟିର ନେମ୍ ହେଉଛି ମଟକା। ମୁଭିଟିର ହିରୋ ହେଉଛନ୍ତି ବରୁଣ ତେଜ ଏବଂ ଏହି ମୁଭିରେ ନୋରା ଫତେହିଙ୍କର ମଧ୍ୟ ଗୋଟେ ରୋଲ୍ ଅଛି। ଏହି ମୁଭିର ବଜେଟ୍ ହେଉଛି 15 କୋଟି ଏବଂ ଏହି ମୁଭିଟି କେବଳ 6 କୋଟି ଟଙ୍କା ଇନକମ୍ କରିଛି। ଏହି ମୁଭିଟି ବକ୍ସ ଅଫିସରେ ଡିଜାଷ୍ଟର ସାବିତ ହୋଇଛି। 15 ନମ୍ବର ଥିବା ମୁଭିଟିର ନେମ୍ ହେଉଛି ମାର୍ଟିନ। ଏହି ମୁଭିଟି ଗୋଟେ କାନାଡା ମୁଭି। ଏହି ମୁଭିଟିର ହିରୋ ହେଉଛନ୍ତି ଧ୍ରୁବ ସର୍ଜା। ଏହି ମୁଭିଟିର ଟୋଟାଲ ବଜେଟ୍ 150 କୋଟି ଏବଂ ଏହି ମୁଭିଟି କେବଳ 50 କୋଟି ଟଙ୍କା ଇନକମ୍ କରିପାରିଛି। ଏହି ମୁଭିଟି ବକ୍ସ ଅଫିସରେ ଡିଜାଷ୍ଟର ସାବିତ ହୋଇଛି। 16 ନମ୍ବର ଥିବା ମୁଭିଟିର ନେମ୍ ହେଉଛି ଭେଟିଆନ। ଏହି ମୁଭିଟିର ଟୋଟାଲ ବଜେଟ୍ 300 କୋଟି। ଏହି ମୁଭିରେ ରଜନୀକାନ୍ତ, ଅମିତାଭ ବଚ୍ଚନ, ଫାହଦ ଫାଜିଲ ଏମିତି ଅନେକ ଗୁଡ଼ିଏ ଭଲ ଭଲ ଆକ୍ଟର ମାନେ ଅଛନ୍ତି। ଏହି ମୁଭିଟି ଟୋଟାଲ 260 କୋଟି ଟଙ୍କା ଇନକମ୍ କଲା ଏବଂ ବକ୍ସ ଅଫିସରେ ଫ୍ଲପ୍ ହେଲା। ଏହି ମୁଭିଟି ରଜନୀକାନ୍ତ ସାର୍ଙ୍କର ଲାଷ୍ଟ 10 ବର୍ଷରେ ଗୋଟିଏ ବୋଲି ଫ୍ଲପ୍ ଫିଲ୍ମ। 17 ନମ୍ବର ଥିବା ମୁଭିଟିର ନେମ୍ ହେଉଛି ଅମରନ। ଏହି ମୁଭିଟିର ହିରୋ ହେଉଛନ୍ତି ଶିବା କାର୍ତ୍ତିକେୟନ ଏବଂ ଏହି ମୁଭିର ହିରୋଇନ୍ ହେଉଛନ୍ତି ସାଇ ପଲ୍ଲବୀ। ଏହି ମୁଭିଟିର ଟୋଟାଲ ବଜେଟ୍ 150 କୋଟି ଏବଂ ଏହି ମୁଭିର ପ୍ରଡ୍ୟୁସର ହେଉଛନ୍ତି ରଜନୀକାନ୍ତ। ମାନେ ଏହି ମୁଭିଟିକୁ ରଜନୀକାନ୍ତ ସାର୍ ପ୍ରଡ୍ୟୁସ କରିଛନ୍ତି। ମାନେ ଏହି ମୁଭିରେ ରଜନୀକାନ୍ତ ସାର୍ 150 କୋଟି ଟଙ୍କା ଇନଭେଷ୍ଟ କରିଥିଲେ। ଏହି ମୁଭିଟି ଟୋଟାଲ 328 କୋଟି ଇନକମ୍ କଲା ଏବଂ ବକ୍ସ ଅଫିସରେ ଅଲ୍ ଟାଇମ୍ ବ୍ଲକବାଷ୍ଟର ହେଲା। 18 ନମ୍ବର ଥିବା ମୁଭିଟିର ନେମ୍ ହେଉଛି ଭୁଲ ଭୁଲିଆ 3। ଏ ମୁଭିଟିର ଟୋଟାଲ ବଜେଟ୍ 150 କୋଟି। ଏ ମୁଭିର ହିରୋ ହେଉଛନ୍ତି କାର୍ତ୍ତିକ ଆର୍ୟନ ଏବଂ ହିରୋଇନ୍ ହେଉଛନ୍ତି ତୃପ୍ତି ଡିମ୍ରି। ଏ ମୁଭିରେ ମାଧୁରୀ ଦୀକ୍ଷିତ, ବିଦ୍ୟା ବାଲନ, ରାଜପାଲ ଯାଦବ ଏମିତି ଅନେକ ଗୁଡ଼ିଏ ଭଲ ଭଲ ଆକ୍ଟରମାନେ ଅଛନ୍ତି। ଏ ମୁଭିଟି ଟୋଟାଲ ଇନକମ୍ କଲା 395 କୋଟି ଏବଂ ଏ ମୁଭିଟି ଅଲ୍ ଟାଇମ୍ ବ୍ଲକବାଷ୍ଟର ହେଲା। 19 ନମ୍ବର ଥିବା ମୁଭିଟିର ନେମ୍ ହେଉଛି ସିଂଘମ ଏଗେନ୍। ଏ ମୁଭିଟିର ଟୋଟାଲ ବଜେଟ୍ 350 କୋଟି। ଏ ମୁଭିର ହିରୋ ହେଉଛନ୍ତି ଅଜୟ ଦେବଗନ। ଏ ମୁଭିର ଅକ୍ଷୟ କୁମାର, ଟାଇଗର ଶ୍ରଫ, ଦୀପିକା ପାଦୁକୋନ ଏମିତି ଅନେକ ଗୁଡ଼ିଏ ଭଲ ଭଲ ଆକ୍ଟରମାନଙ୍କର ଛୋଟ ଛୋଟ କେମିଓ ଥିଲା ଏବଂ ଏହି ମୁଭିର ଭିଲିଆନ ହେଉଛନ୍ତି ଅର୍ଜୁନ କାପୁର। ଏ ମୁଭିଟିର ଟୋଟାଲ ବଜେଟ୍ ହେଉଛି 350 କୋଟି ଏବଂ ଏ ମୁଭିଟି ଟୋଟାଲ 389 କୋଟି ଟଙ୍କା ଇନକମ୍ କଲା। ଏ ମୁଭିଟି ବକ୍ସ ଅଫିସରେ ଆଭରେଜ ସାବିତ ହେଲା। 20 ନମ୍ବର ଥିବା ମୁଭିଟାର ନେମ୍ ହେଉଛି କର୍ମା। ଏ ମୁଭିଟି ହେଉଛି ଏକ ଓଡ଼ିଆ ମୁଭି। ଏ ମୁଭିର ଟୋଟାଲ ବଜେଟ୍ ହେଉଛି 2 କୋଟି 20 ଲକ୍ଷ ଏବଂ ଏହି ମୁଭିଟି ଓଡ଼ିଶା ଏବଂ ଆଉଟ୍ ଅଫ୍ ଓଡ଼ିଶାରୁ ଟୋଟାଲ ମିଶିକି 8 କୋଟି 60 ଲକ୍ଷରୁ ଅଧିକ ଇନକମ୍ କରିସାରିଲାଣି ଏବଂ ଏହି ମୁଭିଟି ଏବେ ମଧ୍ୟ ହଲ୍ରେ ପଡ଼ିଛି। 21 ନମ୍ବର ଥିବା ମୁଭିଟାର ନେମ୍ ହେଉଛି ପୁଷ୍ପା 2। ଫ୍ରେଣ୍ଡସ୍, ପୁଷ୍ପା 2 ଏଇ ଡିସେମ୍ବର 5ରେ ରିଲିଜ୍ ହେଉଛି ଏବଂ ପୁଷ୍ପା 2ର କଲେକ୍ସନ୍ ଅଲରେଡ଼ି 1500 କୋଟି ଟଙ୍କା ହୋଇସାରିଲାଣି। ଏଇଟା ଇଣ୍ଡିଆନ୍ ସିନେମାର ସବୁଠୁ ହାଏଷ୍ଟ ଗ୍ରସିଂ ମୁଭିର 3 ନମ୍ବର ସ୍ଥାନରେ ଅଛି। 1 ନମ୍ବର ଅଛି ଦଙ୍ଗଲ, 2 ନମ୍ବରରେ ବାହୁବଲି 2, 3 ନମ୍ବର ବର୍ତ୍ତମାନ ପୁଷ୍ପା 2। ପୁଷ୍ପା 2 ବାହୁବଲି 2ର ରେକର୍ଡ କାଟିବା ଉପରେ ଅଛି ଏବଂ ଏ ମୁଭିର କଲେକ୍ସନ୍ ଏବେ କଣ୍ଟିନ୍ୟୁ ଅଛି। ଆଶା କରାଯାଉଛି କି ମୁଭିର କଲେକ୍ସନ୍ 2000 କୋଟି ଛୁଇଁବ। ତ ଫ୍ରେଣ୍ଡସ୍, I Hope ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି। ଏସବୁ କଲେକ୍ସନ୍ ମୁଁ ଆପଣଙ୍କୁ ଗୁଗୁଲରୁ ସଂଗ୍ରହ କରିଦେଇଛି। ଆପଣ ଚାହିଁଲେ ନିଜେ ଯାଇକି ଗୁଗୁଲରୁ ଚେକ୍ଆଉଟ୍ କରିପାରିବେ। ଫ୍ରେଣ୍ଡସ୍, ଆପଣ ଯଦି ଓଡ଼ିଆ ମୁଭି, ବଲିଉଡ୍ ମୁଭି, ସାଉଥ୍ ମୁଭିର ବକ୍ସ ଅଫିସ୍ କଲେକ୍ସନ୍ ଏବଂ ରିଭ୍ୟୁ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ମୋ ଚ୍ୟାନେଲକୁ ସିଓର ସବସ୍କ୍ରାଇବ୍ କରନ୍ତୁ। ଏବଂ କର୍ମା ଓଡ଼ିଆ ମୁଭି କେତେ ଟଙ୍କା କ'ଣ ଇନକମ୍ କରିଛି ଓଡ଼ିଶାରେ ଏବଂ ଆଉଟ୍ ଅଫ୍ ଓଡ଼ିଶା, ତାପରେ ଅଲରେଡ଼ି ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଦେଇଛି। ଆପଣ ସେ ଭିଡ଼ିଓକୁ ଦେଖିନାହାନ୍ତି ଯଦି ଯାଇକି ସିଓର ଚେକ୍ଆଉଟ୍ କରିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ପରବ ଓଡ଼ିଆ ମୁଭିର କଲେକ୍ସନ୍ ଉପରେ କହିବାକୁ ଯାଉଛି। ତ ଫ୍ରେଣ୍ଡସ୍, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେ ଯାଏ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।